କ୍ୟାଣ୍ଡେଲ ଶୋଭାଯାତ୍ରା ହାତିଆଗଞ୍ଜ ଛକରୁ ମନ୍ଦିର ଛକ ପର୍ଯ୍ୟନ୍ତ ଆସିଲା। ଏହାର ଅଭିପ୍ରାୟ ହେଉଛି, ଆପଣ ଜାଣିଥିବେ ଯେ କହିଲା ବେଳେ ରୁମ ଟାଙ୍କୁରି ଉଠୁଛି। 2 ତାରିଖରେ ଯେଉଁ ଆକ୍ସିଡେଣ୍ଟ ହେଲା, କରମଣ୍ଡଳ ଏବଂ ଯଶବନ୍ତପୁର ହାୱଡ଼ା ମାଲଗାଡ଼ି ସହ ଧକ୍କା ଦେବା ଫଳରେ ଯେଉଁ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, 1000ରୁ ଅଧିକା ଲୋକ ଯେଉଁ ଆହତ ହେଲେ, ଇଏ ଏକ ମର୍ମନ୍ତୁଦ ଘଟଣା। କେବଳ ରାଜ୍ୟର ନୁହେଁ, ଦେଶର ନୁହେଁ, ସାରା ବିଶ୍ୱ ସ୍ତମ୍ଭୀଭୂତ ହୋଇଯାଇଛି। ଏହି ଅବସରରେ ହଠାତ୍ 20 ଅନୁଷ୍ଠାନ ରେମୁଣା ନିର୍ବାଚନ ମଣ୍ଡଳୀର ମେ I help ୟୁଠୁ ଆରମ୍ଭ କରି ମୁଁ ତୁମର ସାଥୀ, ଅନେକ ସ୍ୱେଚ୍ଛାସେବୀ ସଂଗଠନ, ଜନସାଧାରଣ ରକ୍ତ ଦେବା, ଲାଇନ୍ ଧରି ଛିଡ଼ା ହେବା, କେନ୍ଦ୍ର ସରକାର ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବା, ରେଲୱେ ମନ୍ତ୍ରୀ ମଧ୍ୟ ଆସିକି ତଦାରଖ କରିକି ଶେଷ ପର୍ଯ୍ୟନ୍ତ ରହିବା ଏବଂ ପ୍ରତିଟି ଜନସାଧାରଣ, ଇଏ କେବଳ କ୍ଷତି ଆମ ରାଜ୍ୟର ହେଇନାହିଁ, ଇଏ ଭାରତବର୍ଷର ପୃଥିବୀର କ୍ଷତି ହେଇଛି। ତେଣୁ ଆଜି ଆମର ରେମୁଣା ତରଫରୁ ମୁଁ ତୁମର ସାଥୀ, ମେ I help ଏବଂ ପରିମାଣ ଘଟଣାଟା ଘଟିଲା, ଏ ଘଟଣା ପୁନରାବୃତ୍ତି ନ ହେଉ, ଯେଉଁ ଦୁର୍ଘଟଣାରେ ପ୍ରାଣ ହରାଇଲେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏବଂ ତା ସହିତ ଆହତମାନେ ଯେଉଁମାନେ ଚିକିତ୍ସା ହେଉଛନ୍ତି, ଏମ୍ସଠୁ ଆରମ୍ଭ କରି SP Bhadrak, ସୋର, ବାଲେଶ୍ୱର, ଏ ଯେଉଁ ଚିକିତ୍ସା ହେଉଛନ୍ତି ତାଙ୍କର ଆମେ ଆରୋଗ୍ୟ କାମନା କରୁଛୁ। ସେମାନେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ଏଇଭଳି ମୁହୂର୍ତ୍ତରେ ଆମେ ସମସ୍ତେ ଏକ ହେଇ ଆମେ ସେବା ମନୋବୃତ୍ତି ରଖି
ରାଜୀବ କୁମାର ପଟ୍ଟନାୟକ, ସେକ୍ରେଟାରୀ। ଆମେ ଆଜି ରେମୁଣା ମାର୍କେଟରୁ ହାତୀଗଞ୍ଜ ଛକଠାରୁ ରେମୁଣା ମନ୍ଦିର ଛକ ପର୍ଯ୍ୟନ୍ତ ଟ୍ରେନ୍ ଦୁର୍ଘଟଣାରେ ଘଟିଥିବା ସବୁ ମୃତ ବ୍ୟକ୍ତିଙ୍କ ପାଇଁ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଶୋକସଭା ପାଳନ କରୁଅଛୁ। ଏଥିରେ ଆମ ସହିତ ଅଛନ୍ତି ମୁଁ ତୁମ ସାଥୀ ଟିମ୍ ଆଉ ଆମର ପୂର୍ବତନ ବିଧାୟକ ରେମୁଣାରେ ସୁଦର୍ଶନ ଜେନା ଆଉ ତାଙ୍କ ଯୁବ କରିଛନ୍ତି। ଆଉ ଆମେ ଚାହୁଁଛୁ ଏମିତି ସମସ୍ତେ ଟିକେ ଶୋକସଭା ପାଳନ କରନ୍ତୁ। ଯେଉଁମାନେ ଆମେ ତାକୁ ଚିହ୍ନିନୁ କି ଜାଣିନୁ, ତାଙ୍କ ପାଇଁ ଟିକେ କିଛି ମାତ୍ରା ଟିକେ ପ୍ରେ କରନ୍ତୁ, ଯେମିତି ତାଙ୍କ ପରିବାର ବି ଭଲ ରୁହନ୍ତି ଆଉ ତାଙ୍କ ଶୋକ
ଆମର ପୂର୍ବତନ MLA Sudarshan ସାର୍ଙ୍କର ଏବଂ ମୁଁ ତୁମର ସାଥୀ ଟିମ୍ ଏବଂ ମେ I help you team ତରଫରୁ ଆମେ ଏକ କ୍ୟାଣ୍ଡେଲ୍ ମୋର୍ଚ୍ଚା ଆରମ୍ଭ କରିଛୁ। ଏହି ମୋର୍ଚ୍ଚାର ଉଦ୍ଦେଶ୍ୟ କି ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଗଲା, ସେଇ ଦୁର୍ଘଟଣାରେ ଆହତ ହୋଇ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଏକ ଗୋଟେ ଶୋକସଭା ପାଳନ କଲୁ ଏବଂ ଆମେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କର ଅମର ଆତ୍ମା ସଦ୍ଗତି ହେଉ ଆଉ ଯେଉଁମାନେ ବି ଏବେ ପୀଡ଼ିତ ଆହତ ଅଛନ୍ତି, ସେମାନେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ, ଭଗବାନ ତାଙ୍କୁ ଯଥାଶୀଘ୍ର ଭଲ କରିଦିଅନ୍ତୁ। ଆଉ ଏତିକି ସମସ୍ତଙ୍କୁ ଅନୁରୋଧ, ଭାଇମାନଙ୍କୁ ବି ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ହେଲ୍ପଲାଇନ୍ ଜରିଆରେ କିଛି କିଛି ଫଣ୍ଡ ନିଜ ତରଫରୁ।